5Bରେ କିଏ ହେବେ ପ୍ରାର୍ଥୀ? ପୁଣି ସରପ୍ରାଇଜ ଦେବେ କି ନବୀନ? ହୋଲି ପରଦିନ ବିଜେଡି ସୁପ୍ରିମୋ ଦୁଇଟି ପର୍ଯ୍ୟାୟରେ 15ଟି ଲୋକସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ। କିନ୍ତୁ ପାଞ୍ଚଟି ଆସନ ବ୍ରହ୍ମପୁର, ବଲାଙ୍ଗୀର, ଭଦ୍ରକ, ବରଗଡ଼ ଓ ବାଲେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣାକୁ ଝୁଲାଇ ରଖିଛି ବିଜେଡି। ବ୍ରହ୍ମପୁର ଏବଂ ବାଲେଶ୍ୱରରେ ବଡ଼ ଲଢ଼େଇ ହେବାକୁ ଥିବା ବେଳେ ଅନ୍ୟ ତିନି ଆସନରେ ବି କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ତେଣୁ ବିଜେଡି ସୁପ୍ରିମୋ କାହା ନାଁ ଘୋଷଣା କରି ସରପ୍ରାଇଜ ଦେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ରହ୍ମପୁରରେ ପ୍ରଦୀପଙ୍କୁ ଟକ୍କର ଦେବ କିଏ? ପୁରୁଣା ନା ନୂଆ ମୁହଁକୁ ଆଣିବେ ସୁପ୍ରିମୋ? ବ୍ରହ୍ମପୁର, ବଲାଙ୍ଗୀର, ଭଦ୍ରକ, ବରଗଡ଼ ଓ ବାଲେଶ୍ୱରରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ବ୍ରହ୍ମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେବା ପାଇଁ ବିଜେଡି ପୁଣି ଚନ୍ଦ୍ରଶେଖର ସାହୁଙ୍କୁ ପ୍ରାର୍ଥୀ କରିବ ନା ତୃତୀୟ ବ୍ୟକ୍ତିଙ୍କୁ ମଇଦାନକୁ ଆଣିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀରରେ ସଙ୍ଗୀତା ସିଂଦେଓଙ୍କୁ ବିଜେପି ରିପିଟ୍ କରିଥିବା ବେଳେ ବିଜେଡି ସରପ୍ରାଇଜ ଦେବ ବୋଲି ଚର୍ଚ୍ଚା ହେଉଛି। ଭଦ୍ରକରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଅଭିମନ୍ୟୁ ସେଠୀ। ଅଭିମନ୍ୟୁଙ୍କ ବାପା ଅର୍ଜୁନ ସେଠୀ ବିଜେଡିର ବଡ଼ ନେତା ଥିଲେ। ତେଣୁ ଏଠାରୁ ଅଭିମନ୍ୟୁଙ୍କୁ ଚେକ୍ ଦେବା ପାଇଁ ମଞ୍ଜୁଲତା ମଣ୍ଡଳକୁ ପୁଣି ପ୍ରାର୍ଥୀ କରି ବିଜେଡି ମହିଳା କାର୍ଡ ଖେଳିପାରେ ବୋଲି କୁହାଯାଉଛି। ବାଲେଶ୍ୱରରେ ବି ବିଜେପିର ବଡ଼ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବରଗଡ଼ରେ ପ୍ରଦୀପ ପୁରୋହିତଙ୍କ ବିରୋଧରେ ବିଜେଡି ପ୍ରାର୍ଥୀ କିଏ ହେବେ, ସେ ନେଇ ଚର୍ଚ୍ଚା ଜାରି ରହିଛି। ତିନି ଆସନରେ ମହିଳା ପ୍ରାର୍ଥୀ, ଅଙ୍କ କଷା ସରିଛି, ଘୋଷଣାକୁ ଅପେକ୍ଷା। ଲୋକସଭାରେ 33% ମହିଳା ସଂରକ୍ଷଣ ଆଧାରରେ ଆଉ ତିନି ମହିଳାଙ୍କୁ ବିଜେଡି ଲୋକସଭା ଆସନ ପାଇଁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। 33% ଆଧାର ରହିଲେ 21 ଲୋକସଭା ଆସନ ମଧ୍ୟରୁ ସାତୋଟିରେ ମହିଳା ପ୍ରାର୍ଥୀ ରହିବା କଥା। ପୂର୍ବରୁ ଯାଜପୁର, ଜଗତସିଂହପୁର, ଆସ୍କା ଓ କୋରାପୁଟ ଲୋକସଭା ଆସନରେ ମହିଳା ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ତେଣୁ ଆଉ ତିନୋଟି ଆସନରେ ବିଜେଡି ମହିଳା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.